ପଦମପୁରରେ ହାଉଯାଉ ଗୃହ ଫାଙ୍କା, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ଯେଉଁ ଅତିଥି ସାମିଲ ହେଉଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ବିତର୍କରେ ସାମିଲ ହେଉଛନ୍ତି ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ନେତା, କଂଗ୍ରେସ ନେତା ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଏବଂ ସ୍ତମ୍ଭକାର ଏବଂ ସାମ୍ବାଦିକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆପଣଙ୍କ କଥା ମୋର ମନେ ଅଛି ଯେ ମୋ ମେମୋରି ବହୁତ ମାନେ ସାର୍ପ ନୁହେଁ, କିନ୍ତୁ ତଥାପି ମୁଁ ମନେ ରଖିଛି ଯେ ବଡ଼ ଅଦ୍ଭୁତ, ଅକଳ୍ପନୀୟ, ଅବର୍ଣ୍ଣନୀୟ ଏବଂ ଅବିଶ୍ୱସନୀୟ ରେଜଲ୍ଟ ହେବ ଧାମନଗରରେ। ତା ତ ହେଲା, କିନ୍ତୁ ଆପଣଙ୍କ ପାଇଁ ସେମିତି କିଛି ହେଲାନି।
ଏକ ନୂଆ ପର୍ଯ୍ୟାୟରେ ଆଜି ଆମେ ପୁନଶ୍ଚ ଆମର ବିତର୍କକୁ ଆରମ୍ଭ କରୁଛନ୍ତି। ବିଧାନସଭା ଫାଙ୍କା ଆଉ ପଦ୍ମପୁରରେ ହାଉଯାଉ। ଦେଖନ୍ତୁ, ମୋ ବିଧାନସଭାର ଯେତେ ଗୁଡ଼ିଏ ରେକର୍ଡସ୍ ଆମେ ଦେଖିଛନ୍ତି, ବିଧାନସଭାକୁ ଯଦି ଆମେ ସମୀକ୍ଷା କରିବା, ଆଜି ରାଜ୍ୟବାସୀଙ୍କ ପାଇଁ ଥିଲା ଏକ କଳା ଦିବସ। ମୁଁ ବୁଝିପାରୁନି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ବିଧାୟକମାନଙ୍କୁ କି ନିର୍ଦ୍ଦେଶ ଦେଉଥିଲେ। ବିଧାୟକ ଦଳର ଯେତେବେଳେ ବୈଠକ ବସିଲା ବିଜୁ ଜନତା ଦଳର, ସେତେବେଳେ ବିଧାୟକମାନେ ଅନୁପସ୍ଥିତ ଏବଂ ଯେତେବେଳେ ବିଧାନସଭା ଚାଲୁଛି, ସପ୍ଲିମେଣ୍ଟାରୀ ବଜେଟ ଆଗତ କରାଯାଉଛି, ଅତିରିକ୍ତ ବଜେଟ ଆଗତ କରାଯାଉଛି, ପାଖାପାଖି 50% ବିଧାୟକ ଯୋଗ ନ ଦେବା, ଏହା ଏକ କଳଙ୍କିତ ଇତିହାସ। ଏ ଇତିହାସକୁ ଓଡ଼ିଶାବାସୀ ଭୁଲିବା ବି ଉଚିତ ନୁହଁ, ଭୁଲିବେ ବି ନାହିଁ।
ଏହି ସମାନ ଇତିହାସ, ଆପଣଙ୍କର ତ ମେମୋରି ବହୁତ ସାର୍ପ ମୋ ଠାରୁ, ଆପଣଙ୍କର ମନେ ଅଛି କି ନାହିଁ ପାଟକୁରା ନିର୍ବାଚନ ସମୟରେ ସମାନ ସ୍ଥିତି ପ୍ରାୟତଃ ଦେଖିବାକୁ ମିଳିଥିଲା ଏବଂ ତାର ରେଜଲ୍ଟ କ'ଣ ହେଇଥିଲା ଆପଣ ଭଲ ଭାବେ ଜାଣିଛନ୍ତି।
ମୁଁ ରାଜ୍ୟରେ ମୋ କଥାଟିକୁ ଆପଣ ଆଗରୁ ଯାହା କହୁଥିଲେ ମୁଁ ସେଥିରେ ଆଜି ବି କାୟମ ଅଛି, କାରଣ ଏଠି ଜନତାମାନେ ବର୍ତ୍ତମାନ ସବୁ କ୍ଷେତ୍ରରେ ନେତାଙ୍କ ଅପେକ୍ଷା ଚତୁର ଏବଂ ନେତାଙ୍କୁ ପରଖିବାର ସମସ୍ତ କଳା ଜନତାଙ୍କ ପାଖରେ ଅଛି। ଏବଂ ପଦ୍ମପୁର
ବିଜୁ ଜନତା ଦଳ ଏମିତି ଏକ ବୋକାମି କେବେ କରୁନଥିବ, ବିଧାନସଭା ଖାଲି କରିକିରି କିଛି ତ ରଣନୀତି ବା ଷ୍ଟ୍ରାଟେଜି ତିଆରି କରୁଥିବ, ସେଇଥିପାଇଁ ଆପଣ ତାଙ୍କୁ ବୋକା ବୋଲି କୁହନ୍ତୁନି।
ନାଇଁ, ମୁଁ ବୋକା ତ ଶବ୍ଦ ୟୁଜ୍ କରିବି ନାହିଁ। ଯେତେବେଳେ ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି ଓଟିଭିକୁ, ଏଭଳି ଏକ ଶବ୍ଦ ବ୍ୟବହାର କରିକି ମୋର ମାନସିକତାରେ ମୁଁ ଗୋଟେ ରୁଗ୍ଣ ମାନସିକତା ଯୋଡ଼ିବାକୁ ଚାହୁଁନାହିଁ। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ବିକଳ୍ପ ଜନତା ଦଳ ଆଡ଼କୁ ଗତି କରୁଛି। ଏ ଶବ୍ଦଟି ମୁଁ ଏଇଥିପାଇଁ ପ୍ରୟୋଗ କରୁଛି, କାରଣ ସେମାନେ ତାଙ୍କର ରଣନୀତି କ'ଣ କରିପାରନ୍ତି, କିନ୍ତୁ ପଦ୍ମପୁରର ସମସ୍ୟାକୁ ନେଇକି ବିଜୁ ଜନତା ଦଳ କେବେ ବି ଆଶ୍ୱସ୍ତ ହେଇପାରିବ ନାହିଁ। ଏବଂ ସେଇଥିପାଇଁ ଏକ ନୂଆ ଯେଉଁ ଏଜେଣ୍ଡାରେ ଆମେ ବର୍ତ୍ତମାନ ଗତି କରୁଛନ୍ତି, ମୁଁ ଆଶା କରୁଛି ଯେ ପଦ୍ମପୁରବାସୀ ଉଭୟ ବିଜେଡି ଆଉ ବିଜେପିର କୁସ୍ତି ଆଉ ସଲା କୁସ୍ତିକୁ ଅନୁଭବ କରିବେ। ମୁଁ ଏ କଥାଟାକୁ ଏଇଥିପାଇଁ ଉଲ୍ଲେଖ କରୁଛି ଯେ ଲୋକେ ଭୋଟ ଦେଲେ ବିଜୁ ଜନତା ଦଳକୁ, କିନ୍ତୁ ପ୍ରଶ୍ନ କଂଗ୍ରେସକୁ କାହିଁକି ଆସିବ?
ତଥାପି ଆପଣ ନାଇଁ, ତାଙ୍କ ସମ୍ପର୍କକୁ ନେଇକି ଆପଣଙ୍କ ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଗଲାନି ଯେ ତାଙ୍କ ସମ୍ପର୍କ କ'ଣ ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେନି। ଏମିତି ଗୋଟିଏ ପରେ ଗୋଟିଏ ଉପନିର୍ବାଚନ ହାରିଲେ, ନିର୍ବାଚନ ହାରିଲେ, 22 ବର୍ଷ ଅତିକ୍ରମ କରିଗଲା, 2 ଦଶନ୍ଧି, 2 ଡିକେଡ୍, କିଛି କମ୍ ସମୟ ନୁହେଁ ଶ୍ରୀଯୁକ୍ତ ପଦ୍ମାକର ଗୁରୁ। ତାଙ୍କ ସମ୍ପର୍କ ନ ଖୋଜି ଆପଣ ଆପଣଙ୍କ ସମ୍ପର୍କ ଲୋକଙ୍କ ସହିତ ଯୋଡ଼ିଲେ ଆହୁରି କେତେ ଆଗକୁ ଯାଆନ୍ତେ।
ମୁଁ ଭବାନୀ ବାବୁ ଆଗରୁ କହିଥିଲି, ଆମର ଅପରାଧ ଅପେକ୍ଷା ଶାସ୍ତି ବଳି ହେଇଯାଇଛି। ତେଣୁ ସେ ଦୃଷ୍ଟିରୁ ଅତ୍ୟନ୍ତ ବିନମ୍ରତା ପୂର୍ବକ ନତମସ୍ତକ ଭାବରେ ମୁଁ ସବୁବେଳେ କାର୍ଯ୍ୟକର୍ତ୍ତାଙ୍କୁ କୁହେ,
ଆଉ ପୁଣି ଅପରାଧ କରି ବସୁଛନ୍ତି ଯେ ଏଇ କଥା କହିକିରି।
ମୁଁ କାହିଁକି କହୁଛି, ବିନମ୍ରତା ପୂର୍ବକ ସମସ୍ତ କର୍ମୀମାନଙ୍କୁ ମୁଁ କୁହେ, ଆମ ପାଇଁ ଏକ ସନ୍ଧିକ୍ଷଣର ସମୟ। କଂଗ୍ରେସ କେବେ ତା ପାଇଁ କେବେ ଚିନ୍ତା କରିନି, କଂଗ୍ରେସ ରାଜ୍ୟ ଦେଶ ପାଇଁ ଚିନ୍ତା କରିଛି। ହାର ପରାଜିତ ଆସିଛି, କଂଗ୍ରେସ ଘାସ ଭଳି ମରିଛି ଏବଂ ଘାସ ଭଳି ଫେର ଉଠିବାର ଏକ ପ୍ରୟାସ କରିଛି। ସେଇଥିପାଇଁ ଏ ସନ୍ଧିକ୍ଷଣରେ ଏକ ନୂଆ ରାଜନୈତିକ ସମୀକରଣର ଯେଭଳି ଭାବରେ ଆହ୍ୱାନ କଂଗ୍ରେସ ବିଧାନସଭା ଭିତରେ ଆଜି ଦେଖିଲେ ଏବଂ ବିଧାନସଭା ବାହାରେ ତାର କର୍ତ୍ତବ୍ୟ କରିବାରେ କେବେ ଭୁଲ କରିନାହିଁ। ହଁ, କୋଉଠି ନା କୋଉଠି ଟିକେ ଭୁଲ ରହୁଛି, ଜନତା ଆମକୁ କ୍ଷମା କାହିଁକି ଦେଇପାରି ନାହାନ୍ତି ତାହାର ତର୍ଜମାର କେବଳ ସମସ୍ତ ଶ୍ରେୟ ଜନତାଙ୍କ ପାଖକୁ ଯିବ, ଭୋଟରଙ୍କ ପାଖକୁ ଯିବ। ମୁଁ ଆଶ୍ୱସ୍ତ, ନିଶ୍ଚିତ ଜନତା ଆମର ଅପରାଧ ଅପେକ୍ଷା କ୍ଷମା ଆଡ଼କୁ ଆହୁରି ଯିବେ ଏବଂ ଆମକୁ ଏକ ସୁଯୋଗ ଦେବେ।
ଆପଣଙ୍କୁ ଶାସ୍ତିରୁ ମୁକ୍ତି ମିଳିଯାଉ କିନ୍ତୁ।
ନିଶ୍ଚିତ ଶାସ୍ତି ନିଶ୍ଚିତ ମିଳିବ। ଯାହାକୁ ଅଭିଶାପ ମିଳିଛି, ଅଭିଶାପରୁ ମୁକ୍ତି ହେବା ପାଇଁ ମଧ୍ୟ ବର ରହିଛି।
କଂଗ୍ରେସ ଦେଖନ୍ତୁ ପଶ୍ଚାତାପ ଏବଂ ଅନୁତାପ କରୁଛି ଯେ କି ଅପରାଧ ଆମେ କରିଥିଲୁ ଯେ ତାର ଶାସ୍ତି ଆମକୁ ଭୋଗିବାକୁ ପଡୁଛି, ସେ ଦଣ୍ଡ ଏମିତି ଭୋଗିବାକୁ ପଡୁଛି ଯେ 22 ବର୍ଷ ହେଇଗଲା। ଧାମନଗରରେ କିନ୍ତୁ ଆପଣ ଯୋଉ ମାନେ ପ୍ରଦର୍ଶନ କରିଥିଲେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ସେ ପରାଜୟର ବଦଲା ବା ସେ ପରାଜୟକୁ ଅତି ସହଜରେ ଭୁଲୁନି ବିଜୁ ଜନତା ଦଳ। ସେଇଥିପାଇଁ ଆଜି ଦେଖନ୍ତୁ, ବିଧାନସଭା ବି ଖାଁ ଖାଁ ଲାଗୁଛି, କିନ୍ତୁ ପଦମପୁରରେ ହାଉଯାଉ ସ୍ଥିତି। ଏଇଥିରୁ ଅନୁମାନ ଲଗାନ୍ତୁ ଯେ କେତେ ସିରିୟସନେସ୍ ଅଛି ବିଜୁ ଜନତା ଦଳ ନେତାଙ୍କ ପାଖରେ ଯେ ପଦମପୁରକୁ ଛାଡ଼ିବେନି ଆପଣଙ୍କ ପାଇଁ ସହଜରେ।
କଥା ହେଉଛି, ଏଇଟା ସିରିୟସନେସ୍ ବୋଲି ଆପଣ କହୁଛନ୍ତି ଯାହାକୁ, ମୁଁ ତାକୁ ଭୟ ବୋଲି କହିବି, ଜର ବାଉଳାରେ ତାଟିଆ କାମୁଡ଼ିବା କଥା କହିବି। ଗଣତନ୍ତ୍ରକୁ ବିପନ୍ନ କରିବ, ଚାଷୀ କୂଳକୁ ତ ବିପନ୍ନ କରିସାରିଛନ୍ତି, ଗଣତନ୍ତ୍ରକୁ ବି ବିପନ୍ନ କରିବାକୁ କୌଣସି ଦୃଷ୍ଟିରୁ ପଛଉନାହାନ୍ତି ବିଜେଡି ସରକାର। ଆଜି ଗୋଟେ ପବିତ୍ର ଗଣତନ୍ତ୍ର, ଯୋଉଟା ସବୁଠୁ ମୂଳ ବ୍ୟବସ୍ଥା, ପବିତ୍ର ଗୃହରେ ଅର୍ଥମନ୍ତ୍ରୀଙ୍କ ତରଫରୁ ପଞ୍ଚାୟତରାଜ ମନ୍ତ୍ରୀ ସପ୍ଲିମେଣ୍ଟାରୀ ବଜେଟ ପେଶ କରୁଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ, ପୁରା ସରକାରଟା ଯାଇକିରି ସେଇଠି କଣ କରିବାକୁ ଯାଇଛନ୍ତି? 22 ବର୍ଷ ଭିତରେ ଯୋଉ କଥା କରିଥିଲେ ସେଇଟାକୁ ତ କହିଦେଇ ହୁଅନ୍ତା ଏବଂ ସେଟା ତ ଲୋକ ବୁଝିଯାଆନ୍ତେ। 22 ବର୍ଷ ଭିତରେ ତାଙ୍କର ଯେତିକି ସେବା କରିଛନ୍ତି ପଦ୍ମପୁରବାସୀଙ୍କର, ସେମାନେ ଯାଇକି ଇଟା ଭାଟିରେ ଦାଦନ ଖଟୁଛନ୍ତି, ଆଙ୍ଗୁଠି ଗୋଡ଼ କଟେଇକିରି ଆସୁଛନ୍ତି, ତାଙ୍କୁ ତ କହିଦିଅନ୍ତେ ଆମେ ତମ ପାଇଁ ଏଇ ଏଇ କାମ କରିଛୁ। କଣ କରିବା ଦରକାର ପଡୁଛି? କୃଷି ମନ୍ତ୍ରୀ ନିଜେ କୃଷି କୃଷକ ସମ୍ପର୍କରେ ନ କହି ସିଏ କହୁଛନ୍ତି କଣ ନା ମହିଳାମାନଙ୍କୁ ଏବେ ଗାଡ଼ି ଲୋଡ କରି ନେଉଛନ୍ତି ଆଠଗଡ଼ରୁ, ଭୁବନେଶ୍ୱରରୁ, ସେଠି ଲୋକ ମହିଳା ଦରକାର ତାଙ୍କୁ, କଣ ପାଇଁ ନେଉଛନ୍ତି ମୁଁ ଜାଣିନି, କିନ୍ତୁ ଦେଖୁଛି ଯାଉଛନ୍ତି, ଗାଡ଼ି ଲୋଡ ହେଇକି ଯାଉଛନ୍ତି।
ଆପଣଙ୍କୁ ଯୋଉ ବିଧାନସଭା ଖାଁ ଖାଁ ଲାଗୁଛି, 50% ବିଧାୟକ ଖାଁ ମାନେ ଖାଲି ଲାଗୁଛନ୍ତି ବା ଅନୁପସ୍ଥିତ ରହୁଛନ୍ତି, ସେଥିରେ ଆପଣଙ୍କୁ ବିଜୁ ଜନତା ଦଳର ହାରିବାର ଭୟ ଲାଗୁଛି।
କୃଷି ମନ୍ତ୍ରୀ ପୁରା ଦେହକୁ ନେଇଛନ୍ତି, କାରଣ କୃଷକମାନେ ରାଗିଛନ୍ତି।
ମତେ ତ ଲାଗୁଛି ଯେ ଜିତିବାର ଜିଦ୍ ଅଧିକ।
ନାଇଁ, ଏଠି ଗୋଟେ ଧାରଣା ଥିଲା ଯେ ଧାମନଗରରେ ଆମେ ପାରିଲୁନି, ପଦ୍ମପୁର ବାଲାଙ୍କୁ ପାରିବୁ, ଏଇ ଗୋଟେ ଭ୍ରମ ତାଙ୍କର ଥିଲା। ଧାମନଗର ରାୟ ଓଡ଼ିଶାର ସାମଗ୍ରିକ ରାୟ, ଏକଥା ବିଜୁ ଜନତା ଦଳର ଅହଙ୍କାର ଏବେ ସୁଦ୍ଧା ବୁଝିବାକୁ ପ୍ରସ୍ତୁତ ନୁହେଁ। ଧାମନଗରକୁ ସେ ଯେତିକି ବୋକା ପଛୁଆ ବୋଲି ଭାବୁଛନ୍ତି, ପଦ୍ମପୁରବାସୀ ସେଇଆ ନୁହନ୍ତି, ଏକଥା ବି ଏଥର ବିଜୁ ଜନତା ଦଳ ବୁଝିଯିବ। ଏବେ ଗାଁକୁ ଗଲାବେଳେ ତାଙ୍କ ମନ୍ତ୍ରୀମାନଙ୍କୁ ଯୋଉ ପ୍ରଶ୍ନ ପଚରା ହଉଛି, ସେ ପ୍ରଶ୍ନର ଉତ୍ତର ଯେତେବେଳେ ଦେଇପାରୁନାହାନ୍ତି, ଅନ୍ୟ କ'ଣ ଉପାୟ କରିକି ତାଙ୍କୁ ଫୁସୁଲା ଫୁସୁଲି କରିହବ, ସେଇଆକୁ ସେଇ ଉପାୟ ଚିନ୍ତା କରୁଛି ବିଜୁ ଜନତା ଦଳ। ସେଟା ଦୂରରୁ ଥାଇକିରି କରିହବନି, ପାଖକୁ ଗଲେ ଯାଇକିରି କରିହବ।
ଧାମନଗରରେ ସିନା ଟିକେ ଫୁସଲା ଫୁସଲି ହେଇପାରିଲାନି, ପଦମପୁରରେ ପୁରା ଶକ୍ତି ପ୍ରଦର୍ଶନ କରିକି ଫୁସଲା ଫୁସଲି କରିବାକୁ ପ୍ରୟାସ କରୁଛନ୍ତି ଯେ ଆପଣ ସେ ଫୁସଲା ଫୁସଲିକୁ ରୋକିବାର କିଛି ଷ୍ଟ୍ରାଟେଜି ତିଆରି କଲେଣି କି ନାହିଁ?
ଏବେ ସରକାରୀ କର୍ମ ସେ ଚିହ୍ନି ନାହାନ୍ତି ପଦ୍ମପୁରବାସୀଙ୍କୁ, ସେ ପଦ୍ମପୁରବାସୀକୁ ଚିହ୍ନି ନାହାନ୍ତି। ମୁଁ ଆପଣଙ୍କୁ କହିବି, ଗୋଟିଏ ଅନୁକୂଳ ସ୍ରୋତରେ ଯାତ୍ରା କରୁଥିଲେ, ନିଜକୁ ଅପରାଜୟ ମନେ କରୁଥିଲେ। ଏଇଠି ତାଙ୍କର ରେକର୍ଡ ବର୍ତ୍ତମାନ ଭାଙ୍ଗିବ, ରେକର୍ଡ ଭାଙ୍ଗିବ ଯେ ସେ କେବଳ ଯୋଉ ବାଇ ଇଲେକ୍ସନ ସବୁ ଜିତୁଥିଲେ, କେମିତି ଜିତୁଥିଲେ, ଯେତେବେଳେ ଜନତା ତାକୁ ଏକ୍ସପୋଜ କରୁଛି, ତମେ ଲୋକଙ୍କ ଶ୍ରଦ୍ଧାରେ ଭୋଟ ପାଇନାହ, ତମେ ଅନ୍ୟ କିଛି ଉପାୟରେ ଭୋଟ ନେବାକୁ ଚେଷ୍ଟା କରୁଛ। ପବ୍ଲିକ ଜନତା ଜାଗ୍ରତ ହେଇକି ଜଗିଛି, ତମେ ଆମ ପ୍ରଶ୍ନର ଉତ୍ତର ଦିଅ, ତାପରେ ଭୋଟ ମାଗ। ତମେ କାହିଁକି ପ୍ରଧାନମନ୍ତ୍ରୀ ଯୋଜନା ଆବାସ ଯୋଜନାରେ ବରଗଡ଼ ଜିଲ୍ଲାକୁ ପଦ୍ମପୁରକୁ ଜିରୋ କଲ କାହିଁକି? ତମେ କାହିଁକି ଏଠୁ ଦାଦନ ଅଟକେଇବା ପାଇଁ ବ୍ୟବସ୍ଥା କଲନି? ତମେ କାହିଁକି ଜଳସେଚନ କଲ ନାହିଁ? ତମେ କାହିଁ ବୀମା ରାଶିକୁ HDFC company ସାଙ୍ଗରେ ବୁଝାମଣା କରି ଚାଷୀକୁ ଠକିଲ?
କିନ୍ତୁ ଆପଣ ଏକଥାକୁ କାହିଁ ଭୁଲି ଯାଉଛନ୍ତି ଯେ ବିଜୁ ଜନତା ଦଳ ହୁଏତ ପଦମପୁରବାସୀଙ୍କୁ ବୁଝି ନଥାଇପାରେ ଠିକ ଠାକ, କିନ୍ତୁ ଆପଣଙ୍କୁ ସେ ଠିକ ଠାକ ବୁଝିଛି।
ଏଇ ଯୋଉ ପ୍ରଶ୍ନ ପଚାରୁଛି ପଦ୍ମପୁରବାସୀ,
9 ବର୍ଷର ସମ୍ପର୍କ, ତାପରେ ଧାମନଗରର ଯୋଉ ପରାଜୟର ଯୋଉ ବା ଷ୍ଟ୍ରିକ୍ସ ବା ଯୋଉ ଜିତିବାର ଶ୍ରେୟ ଆପଣ ନେଲେ ବା ଯୋଉ ଷ୍ଟ୍ରାଟେଜି ବା ରଣନୀତି କରି ଜିତିଲେ, ସେ ଷ୍ଟ୍ରାଟେଜି କ'ଣ ଆପଣ ଆପ୍ଲାଏ କରିଥିଲେ ଯେ ଧାମନଗର ଜିତିଲେ, ତାର ମଧ୍ୟ କୋର୍ସ କରେକ୍ସନ ହେଉଥିବ, ସେ କଥାକୁ କାହିଁକି ଆପଣ ଚିନ୍ତା କରୁନାହାନ୍ତି?
ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟିର ନୁହେଁ, ଜନତାର ନିଷ୍ପତ୍ତି। ଏ ସରକାର ବଦଳିବା ନିହାତି ଦରକାର। ଏଇଟା ଏ ଯୋଉ ନିର୍ବାଚନ ହଉଛି ଉପନିର୍ବାଚନ, ଏଇଟା ଗୋଟେ ସାଧାରଣ ନିର୍ବାଚନ। 24 ମସିହା ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ପାଇଁ ଶେଷ ସତର୍କ ଘଣ୍ଟି। ଏଇଠି ଧାମନଗରରେ ଦେଖିଲେ, ପଦ୍ମପୁରରେ ଦେଖିବେ, ଜନତାର ରାୟ ସ୍ପଷ୍ଟ ଅଛି। ସିଧାସଳଖ ଜନତା ପଚାରୁଛନ୍ତି, ଦାଗୀ ମନ୍ତ୍ରୀମାନଙ୍କୁ ପଚାରୁଛନ୍ତି। ତାଙ୍କର ଜଣେ ବି ମନ୍ତ୍ରୀ ନେତା କେହି ବିନା ଦାଗରେ ସେଠି ବୁଲୁଛନ୍ତି ଏମିତି ନୁହେଁ। ମୁଁ ଜାଣିନି ଏଇ ଯୋଉ ଅର୍ଚ୍ଚନା ନାଗ କେସରେ ଇଡି ନୋଟିସ କାହା କାହା ପାଖରେ କେବେ ପହଞ୍ଚିବ, ଯିଏ ଖସିବା ପାଇଁ ଉଦ୍ୟମ କରୁଛନ୍ତି ସେ କଥା କେବେ ହବ ମୁଁ ଜାଣିନି। କିନ୍ତୁ ଯୋଉମାନେ ବୁଲୁଛନ୍ତି ସରକାରୀ କର୍ମଚାରୀଙ୍କୁ ଶେଷ ଆଶ୍ରୟ କରିକିରି ସେମାନେ ବୁଲୁଛନ୍ତି। କାଲି ଗୋଟେ ବୈଠକ ଡାକିଥିଲା ଆମର କୃଷି ମନ୍ତ୍ରୀ କୃଷକ ସାଥୀ ମାନଙ୍କର। ଜଣେ କୃଷକ ସାଥୀ ପଚାରିଲା, ତମେ କୃଷକ ସାଥୀ ମାନଙ୍କ ଦ୍ୱାରା ଏତେ କାମ ଆଦାୟ କରୁଛ, ତାଙ୍କ ଚାକିରି ଗ୍ୟାରେଣ୍ଟି ବିଷୟରେ, ତାଙ୍କ ପାରିଶ୍ରମିକ ବିଷୟରେ କ'ଣ ଚିନ୍ତା କରୁଛ? ଏ ଉତ୍ତର ମନ୍ତ୍ରୀଙ୍କ ପାଖରେ ନାହିଁ।
ତ ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ସୃଷ୍ଟି ହୁଏ।
ନବ ଦାସଙ୍କୁ ଜଣେ ପଚାରିଲା କାଲି।
ଇଏ ସ୍ଥିତି ପ୍ରକୃତରେ ଧାମନଗରରେ ଆମେ କିଛି ମାତ୍ରାରେ ଦେଖିଥିଲେ, ଆପଣ ବି ଯାଇଥିଲେ ଆମ ସହିତ ଜନମଞ୍ଚ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ, ଲୋକ ପ୍ରଶ୍ନ କରୁଥିଲେ ଏବଂ ବିକଳ୍ପ ବି ସୃଷ୍ଟି ହେଲା। ସେଇ ସମାନ ଥିଓରି ବର୍ତ୍ତମାନ ପଦମପୁରରେ ଦେଖିବାକୁ ମିଳୁଛି ବୋଲି ଓମ୍ ପ୍ରକାଶ ବାବୁ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ କହୁଛନ୍ତି। ଏଥିରେ ଆପଣ କେତେ ଦୂର ସହମତି ଯେ ପ୍ରଶ୍ନ ସୃଷ୍ଟି କଲେ ବିକଳ୍ପ ସୃଷ୍ଟି ହୁଏ? ଏମିତି ଏକ ବିକଳ୍ପ ସୃଷ୍ଟି ହେବାର ସମ୍ଭାବନା ଧାମନଗର ପରେ ବଢ଼ିଯାଇଛି ଭାରତୀୟ ଜନତା ପାର୍ଟିର ଏବଂ ରାଜ୍ୟବାସୀଙ୍କର ମଧ୍ୟ।
ନାଇଁ, ଧାମନଗର ଜନାଦେଶ ପରେ ଗୋଟେ ବିଜେପି ଗୋଟେ ଫୋର୍ସ ଆଡ଼କୁ ମୁହାଁଉଛି। ସେମାନେ ଗୋଟେ ଏନ୍ଥୁ ଆସିଛି ତାଙ୍କ ଭିତରେ, ଆମେ ଉତ୍ସାହ ବଢ଼ିଛି, ଆମେ ଜିତିବୁ ଏବଂ ଆମେ ଜିତି ପାରିବୁ, ଆମର ଲୋକ ଅଛନ୍ତି, ଆମର କାର୍ଯ୍ୟକର୍ତ୍ତା ଅଛନ୍ତି।
ଉତ୍ସାହ ବଢ଼ିଛି।
ତାପରେ ଯେତେବେଳେ ଆସିଲେ ଜେପି ନଡ୍ଡା ଆସିକିରି ଉଦ୍ବୋଧନ ଦେଲେ, ତାପରେ ଆପଣଙ୍କର ଅମିତ ଶାହ ଆସିଲେ, ଡି ପୁରନ୍ଦେଶ୍ୱରୀ ଆସିଲେ, ସୁନୀଲ ବଂଶଲ ଆସିଲେ, ତାପରେ ଏମାନେ ଟିକେ ଭାଇବ୍ରାଣ୍ଟ ହେଇଛନ୍ତି।
ଅମିତ ଶାହ ବି ପୂର୍ବରୁ ଆସିଥିଲେ, ପବନ ବଂଶଲ, ହଁ, ସରି, ସୁନୀଲ ବଂଶଲ, ହଁ।
ଏବଂ ତାପରେ ଭାଇବ୍ରାଣ୍ଟ ହେବା ପରେ ଧାମନଗର କେସ୍ଟା ତାଙ୍କୁ ଆଉ ଟିକେ ଉତ୍ସାହୀ କରିଦେଇଛି। ପଦମପୁର ଗୋଟେ ଚାଷୀ ଏବଂ ଚଷାର ଜିଲ୍ଲା, ସିଏ ଗୋଟେ ଦାବି କରୁଛନ୍ତି ଆମକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା କରାଯାଉ ବୋଲି। ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ମୁଁ ଯାହା ଦେଖୁଛି ସରକାରଙ୍କର ଆଭିମୁଖ୍ୟ, ସେମାନେ ଗୋଟିଏ ଜିଲ୍ଲା ନୁହେଁ, ସେମାନେ ଆହୁରି 15ଟା ଜିଲ୍ଲା କରିବା ପାଇଁ ଅଛନ୍ତି। କାରଣ ଆପଣ ଯଦି କହିବେ
ମତେ ଟିକେ ବୁଝେଇ ଦିଅନ୍ତୁ, ଏଇ ଯୋଉ ବିଧାନସଭା ଖାଁ ଖାଁ ଲାଗିବା, ଅନେକ ଲୋକ ବିଧାୟକ ମନ୍ତ୍ରୀ ଏମାନେ ଅନୁପସ୍ଥିତ ରହିବା, ଇଏ କ'ଣ ଦର୍ଶାଉଛି? ଇଏ ପ୍ରକୃତରେ ହାରିବାର ଭୟ ଧାମନଗର ପରେ ନା ଜିତିବାର ଜିଦ୍ ବଢୁଛି?
ଆଜ୍ଞା ଶୁଣନ୍ତୁ, ବିଧାନସଭା ଆଜି ଖାଲି ହେଇଯାଇଛି, ଆ ଦେହରେ କିଛି ଗୋଟେ ଆକାଶ ଛିଡ଼ି ପଡ଼ିନି। ଆଜି ହେଉଛି ବିଧାନସଭାର 2022-23 ଆର୍ଥିକ ବର୍ଷର ଗୋଟେ ସପ୍ଲିମେଣ୍ଟାରୀ ବଜେଟର ପ୍ରଥମ ଦିନ। ପ୍ରଥମ ଦିନରେ ଗୃହର ନେତା ନିଜେ ମୁଖ୍ୟମନ୍ତ୍ରୀ ଆଜି ଉପସ୍ଥିତ ଥିଲେ ଏବଂ 3 ଜଣ ବିଗତ 2 ଜଣ ମନ୍ତ୍ରୀ ଏବଂ ଜଣେ ବିଜେପି ଦଳର ଉପମୁଖ୍ୟ ଯିଏ ବିଷ୍ଣୁ ସେଠୀଙ୍କର ଶୋକ ପ୍ରସ୍ତାବ ଆଗତ ହେଇଥିଲା ଏବଂ ତାପରେ ଗୃହକୁ ମୁଲତବୀ କରାଯାଇଥିଲା। ଆପଣ ଜାଣିଛନ୍ତି ଗୋଟେ ପଟରେ ଯେତେବେଳେ ବିଧାନସଭା ଚାଲିଛି, ପଦମପୁରରେ ଗୋଟେ ବାଇ ଇଲେକ୍ସନ ଚାଲିଛି। ବାଇ ଇଲେକ୍ସନରେ ରୁଲିଂ ପାର୍ଟିର ମ୍ୟାକ୍ସିମମ୍ ପଶ୍ଚିମ ଓଡ଼ିଶାର ନେତାମାନେ, ବିଧାୟକମାନେ ସେଠି ଅଛନ୍ତି। ଉପକୂଳର କିଛି ନେତା ଏବଂ ଏକ୍ସ ମିନିଷ୍ଟର ମାନେ ସେଠି ଅଛନ୍ତି।
ତାମାନେ କଣ ଦଳୀୟ ସ୍ୱାର୍ଥ ଆଗ ଆଉ ରାଜ୍ୟର ସ୍ୱାର୍ଥ ପଛ?
ଆପଣ କ'ଣ ଭୁଲି ଯାଉଛନ୍ତି କି ବିଜେଡି ଆଗେ ଗୋଟିଏ ପଲିଟିକାଲ ପାର୍ଟି, ତାପରେ ଦେଶର ରୁଲିଂ ପାର୍ଟି ବୋଲି?
ହଁ,
ସେ ଦିଟା ରୋଲ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆଗେ ହଉଛନ୍ତି ବିଜେଡି ଦଳର ସଭାପତି, ତାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ ସେଇ କର୍ତ୍ତବ୍ୟ କରୁଛନ୍ତି। ଯୋଉମାନେ ମନ୍ତ୍ରୀ ବା ବିଧାୟକ ଅଛନ୍ତି,
ତାମାନେ ପଦ୍ମପୁରର ଗୁରୁତ୍ୱଟା କଣ ଏତେ ଅଧିକ ରାଜ୍ୟର ସ୍ୱାର୍ଥ ଠାରୁ?
ନିଶ୍ଚିତ ଗୋଟିଏ ପଲିଟିକାଲ ପାର୍ଟି ପାଖରେ ତାର ଦଳ ଆଗେ ଜିତିବାଟା ସେଇଟା ତାର ଆଗ୍ରେସିଭ, ସେ ଜିତିବ ଆଗେ।
ଆଚ୍ଛା,
33 ଦିନ କାର୍ଯ୍ୟ ଇଏ ଯୋଉ ବିଧାନସଭା ଅଧିବେଶନ ଚାଲୁଛି, ତା ଦେହରେ ତ 33 ନାଇଁ, କାହିଁକି ଘୁଞ୍ଚେଇବେ କ'ଣ?
ତାହେଲେ ବିଧାନସଭା ଅଧିବେଶନକୁ ଘୁଞ୍ଚେଇ ଦିଆଯାଇଥାନ୍ତା ପଦ୍ମପୁର ଉପନିର୍ବାଚନରେ।
ଆଜି ତ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି ବିଧାନସଭାର, ଯିଏ ହଉଛନ୍ତି ପ୍ରଭାରୀ ଏବଂ ଦଳର ମୁଖ୍ୟ।
କିନ୍ତୁ ଅର୍ଥମନ୍ତ୍ରୀଙ୍କ ଜାଗାରେ ପଞ୍ଚାୟତରାଜ ମନ୍ତ୍ରୀ ବଜେଟ ଉପସ୍ଥାପନ କରିବେ।
ଏମିତି ହୁଏ, ଏମିତି ଗୋଟେ ଦାୟିତ୍ୱ ସାମୟିକ।
ହଁ,
ସିଏ ଯାହା ଯିଏ କରିଛନ୍ତି, ସିଏ ମଧ୍ୟ ଆଗରୁ ଅର୍ଥମନ୍ତ୍ରୀ ଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଥିଲେ। ସିଏ ତାଙ୍କୁ ଗୋଟେ ଦାୟିତ୍ୱ ଦେଇଛନ୍ତି କାଜୁଆଲ ନା, କିଏ ମନା କଲା?
କିନ୍ତୁ ପଦମପୁରକୁ ନେଇକି ଓଡ଼ିଶା ନୁହେଁ। ହଁ,
କିନ୍ତୁ ଏଇଟା ଯେ ଗର୍ହିତ ଅପରାଧ, ଇଏ ଗୋଟେ କଗ୍ନିଜେବୁଲ ଅଫେନ୍ସ, ଏଇଟା ତ କେହି କହିପାରିବେନି।
ନା, ହଁ,
ଏମିତି ହୁଏ ଜଣେ ମନ୍ତ୍ରୀର କାଜୁଆଲ ଅନୁପସ୍ଥିତିରେ, ସାମୟିକ ଅନୁପସ୍ଥିତିରେ ଆଉ ଜଣେ ମନ୍ତ୍ରୀ ସେଇ ଷ୍ଟାଟସର।
କିନ୍ତୁ ଅନ୍ୟାନ୍ୟ ଜିଲ୍ଲା ବା ଅନ୍ୟାନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେମାନେ ସେଇ ନିର୍ବାଚନ ମଣ୍ଡଳୀବାସୀ ବା ସେ ନିର୍ବାଚନର ଯେଉଁମାନେ କନଷ୍ଟିଚ୍ୟୁଏନ୍ସିର ଲୋକ, ସେମାନେ ପ୍ରଶ୍ନ କରିବେ କି ନାହିଁ ଯେ ଆମର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆପଣଙ୍କୁ ଉଠାଇବା ପାଇଁ ଆମେ ପଠେଇଥିଲୁ, ଆପଣଙ୍କୁ ଆମେ ପଦ୍ମପୁର ଉପନିର୍ବାଚନ ମ୍ୟାନେଜ କରିବାକୁ ପଠେଇ ନଥିଲୁ?
ଆଜିକ ଦିନରେ ଆଜ୍ଞା, ଆଜି ଗୋଟିଏ ଦିନରେ ଆଜି କୋଶ୍ଚିନ୍ ଆୱାର ନଥିଲା। ଆଜି ପ୍ରଥମ ଦିନରେ ଶୋକ ପ୍ରସ୍ତାବ ଆଗତ ହେଇଛି। ଶୋକ ପ୍ରସ୍ତାବରେ 5 ଜଣ ଦିବଙ୍ଗତ ନେତାଙ୍କର ଶୋକ ପ୍ରସ୍ତାବରେ ଦୁଃଖ ପ୍ରକାଶ କରାହେଇଛି, ତାପରେ ଗୃହକୁ ମୁଲତବୀ କରାହେଇଛି।
କିନ୍ତୁ ଏମିତି ତ ସ୍ଥିତି ଆମେ ପାଟକୁରାରେ ଦେଖିଥିଲୁ ନା।
ଆହୁରି 33 ଦିନ ଅଛି, ଆହୁରି ଆଜ୍ଞା 33 ଦିନ ଅଛି କାର୍ଯ୍ୟକାଳ ଦିବସ, ଆହୁରି ସଭାର ଗୃହ।
କିନ୍ତୁ ଶ୍ରୀଯୁକ୍ତ ଓମ୍ ପ୍ରକାଶ, ମୁଁ ଆପଣଙ୍କ ସହିତ ତଥ୍ୟ ସହିତ ଯୁକ୍ତି ଉପସ୍ଥାପନ କରୁଛି ଯେ ଏମିତି ସ୍ଥିତି ଆମେ ଦେଖିଥିଲୁ ପାଟକୁରା ନିର୍ବାଚନ ସମୟରେ ଯେ କୋରମର ଅଭାବ ବି ପଡ଼ିଯାଉଥିଲା ବିଧାନସଭା ଗୃହରେ। ଯଦି ଆପଣଙ୍କର ବିଧାନସଭାର ଗୁରୁତ୍ୱ ନାହିଁ, ତାହେଲେ ପଦମପୁରକୁ ନେଇକି ଯଦି ଆପଣ ଏତେ ଚିନ୍ତିତ, ତାହେଲେ ପରବର୍ତ୍ତୀ ସମୟରେ ଆପଣ ବିଧାନସଭା ଅଧିବେଶନ ଡାକି ପାରିଥାନ୍ତେ, ପଦମପୁର ସରିଥିଲା ପରେ ଆପଣ ଡାକି ପାରିଥାନ୍ତେ।
ଆପଣ ଏଇ କଥା କହିବେ ଯେତେବେଳେ ଗୃହ ସରିଯାଇଥାନ୍ତା, କୋରମର ଅଭାବ ପଡ଼ିଥାନ୍ତା।
ହଁ,
ଆଜି ହଉଛି ସପ୍ଲିମେଣ୍ଟାରୀ ବଜେଟର ପ୍ରଥମ ଦିନ ନା, କିଛି ନାହିଁ।
ଯାହା ଆଜି ବି ଘଟିଛି, ହଁ, ତା ତ ଗଣତନ୍ତ୍ର ପାଇଁ କେବେ ଶୁଭଙ୍କର ନୁହେଁ ନା। ହଁ,
ଆପଣ ମିନିମମ୍ 60 ଦିନ ବର୍ଷରେ ଚାଲିବା ଦରକାର।
ସେଥିରୁ କମ ହେଲାଣି କି? ଆପଣ 33 ଦିନ କାର୍ଯ୍ୟ ଦିବସ ରହିଛି, କାର୍ଯ୍ୟ ଦିବସର ପ୍ରଥମ ଦିନ ଆଜି, ପ୍ରଥମ ଦିନରେ ଶୋକ ପ୍ରସ୍ତାବ ଆଗତ ହେଇଛି। ତା ଦେହରେ ଦଳର ମୁଖିଆ ଯିଏ ଗୃହର ନେତା ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ମନା କରୁନୁ, ବିଧାନସଭା ମଧ୍ୟ ଗଣତନ୍ତ୍ରର ମନ୍ଦିର, ସେଠି ରହିବା ଆବଶ୍ୟକତା ଅଛି, ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି। ଏବଂ ବିଧାନସଭାରୁ ଯେଉଁମାନେ ଅଞ୍ଚଳରୁ ପଠେଇଛନ୍ତି, ବିଧାନସଭା କନଷ୍ଟିଟ୍ୟୁଏନ୍ସିରୁ ନେତାମାନଙ୍କୁ ପଠେଇଛନ୍ତି, ତାଙ୍କ ସୁଖ ଦୁଃଖର ସମସ୍ୟା ଏଠି ଆଲୋଚନା ହବ। ଆଲୋଚନାର ଦିନ ବି ପଳେଇ ଯାଇନି।
ସୁକ୍ତ ପଦ୍ମାକର ଗୁରୁ।
ନାଇଁ, ଓମ ପ୍ରକାଶ ବାବୁ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି, କିନ୍ତୁ ଗୋଟେ ବିଧାନସଭାର ଗରିମା ଆଉ ମର୍ଯ୍ୟାଦା ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଅର୍ଥମନ୍ତ୍ରୀ ଏବଂ ଆପଣଙ୍କର ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିବାର ଆବଶ୍ୟକତା ଥିଲା। କାରଣ ଆମେ ଯେତେବେଳେ କନସାଇନ୍ସ କଥା କହୁଛନ୍ତି, ଏଥିକ୍ସ କଥା କହୁଛନ୍ତି, politics for ethics, politics for morality କଥା କହୁଛନ୍ତି, ସେ ଦାୟିତ୍ୱ, ସେ ଉତ୍ତରଦାୟିତ୍ୱକୁ ନିର୍ବାହନ କରିବାର ସମସ୍ତ କାର୍ଯ୍ୟକ୍ରମ ଆପଣଙ୍କର ନିରଞ୍ଜନ ପୂଜାରୀଙ୍କର ଆବଶ୍ୟକତା ଥିଲା। ସେ ହି କମିଟ୍ସ ଏ ବ୍ଲଣ୍ଡର, ମୁଁ କହିବି he commits a blunder, and if he commits a blunder deliberately, there is no excuse. ତେଣୁ ଏଭଳି, କାରଣ ଆମେ ବିଧାୟକ କାହିଁ କହୁଛନ୍ତି, ଆମେ କାହିଁ କହୁଛି ଜାଣି ଶୁଣିକି ସ୍ପଣ୍ଟାନିୟସଲି ମୁଁ କହୁଛି, ଗୋଟିଏ ନିର୍ବାଚନ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଆପଣଙ୍କୁ କଣ ଏହା ଲାଗୁଛି ଯେ ତାଙ୍କର ଅଜ୍ଞତାବଶତଃ ଏଇଟା ହେଇଛି, ଡେଲିବରେଟ୍ ଇଏ ଅଜ୍ଞତା ନା ଅଲିଖିତ ନିର୍ଦ୍ଦେଶ ଯେ ଆପଣ ଯାଇ ସେଠି, ତାହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆମେ ହାରିଛୁ ଧାମନଗର, ତେଣୁ ପଦମପୁରରେ ଆମ ପାଇଁ ସମ୍ମାନର ପ୍ରଶ୍ନ।
ଶୁଣନ୍ତୁ, ଦୁଇଟି ଦିଗକୁ ଆମେ ଆଲୋଚନା କରିପାରିବା।
ହଁ,
ବିଧାୟକ ଦଳର ବୈଠକ ଆପଣଙ୍କର ବିଜୁ ଜନତା ଦଳର ମୁଖିଆ ଯେତେବେଳେ ଡାକୁଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ଯିଏ ସରକାରୀ ଦଳର ଯିଏ ନେତ୍ରୀ ଅଛନ୍ତି ସିଏ ନିଜେ ଉଲ୍ଲେଖ କରିଛନ୍ତି ଯେ ସମସ୍ତଙ୍କୁ କୁହାଯାଇଥିଲା, ସମସ୍ତେ ରହିପାରିନାହାନ୍ତି, ନମ୍ବର 1। ନମ୍ବର 2, ଗୃହର ଯେତେବେଳେ ପ୍ରଥମ ଦିନ ନିରଞ୍ଜନ ପୂଜାରୀ ରହିବେ ନାହିଁ, ଏଇଟାକୁ ହଜମ କରିହେବ ନାହିଁ, ସହଜରେ ଗ୍ରହଣ କରିବା ମଧ୍ୟ ବାଞ୍ଛନୀୟ ନୁହେଁ। ସୁତରାଂ ସେ ତାଙ୍କ ଦାୟିତ୍ୱରେ ଅବହେଳା କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ କହିବେ କି ତାଗିଦ କରିବେ, ସେଟା ତାଙ୍କର ଦଳୀୟ ବ୍ୟାପାର ହେଇପାରେ। ସେ ବିଜୁ ଜନତା ଦଳର ସଭାପତି ହିସାବରେ ତାଙ୍କୁ ତାଗିଦ କରିବାର ସମସ୍ତ ଅଧିକାର ଅଛି।
ଆପଣଙ୍କର ଯୋଉ କମିଟମେଣ୍ଟ ନିରଞ୍ଜନ ପୂଜାରୀ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର କମିଟମେଣ୍ଟ କେବଳ ପଦ୍ମପୁରବାସୀଙ୍କ ପାଇଁ ରହିବା ଉଚିତ ନୁହେଁ, ସେମାନଙ୍କର କମିଟମେଣ୍ଟ ସାରା ରାଜ୍ୟବାସୀଙ୍କ ପାଇଁ ରହିବା ଉଚିତ।
ମୁଁ କାହିଁ କହୁଛି ପ୍ରତିବଦ୍ଧତା କଥା କହୁଛି, ମୁଁ ଏକ୍ଜାକ୍ଟଲି ସେଇଆ କହୁଛି ଭବାନୀ ବାବୁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଇଏ ଆପଣଙ୍କର ହାରିବାର ଭୟ ଥାଉ ବିଜୁ ଜନତା ଦଳର ଆପଣଙ୍କ ମତରେ, କିନ୍ତୁ ଏଇ କଥା ଯେ ପାଟକୁରା ନିର୍ବାଚନ ସମୟରେ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ମଧ୍ୟ ଏଇ ସମାନ ରଣନୀତି ବା ଷ୍ଟ୍ରାଟେଜି ଆପଣାଇ ଯାଇଥିଲା ବିଜୁ ଜନତା ଦଳ ତରଫରୁ, ଏବଂ ସେଇ ଯେଉଁ ଏକ୍ସପେରିମେଣ୍ଟ ବା ସେଇ ଯେଉଁ ପ୍ରୟୋଗ ସଫଳ ହେଇଥିଲା, ତେଣୁ ସେଇ ସଫଳ ପ୍ରୟୋଗକୁ ନେଇକରି ପୁଣି ଥରେ ଆଉ ଥରେ ପ୍ରୟୋଗ କରାଯିବାର ଅସୁବିଧା କୋଉଠି? ସେଇଥିପାଇଁ ତ ବିଜୁ ଜନତା ଦଳ ବୋଧହୁଏ ଏ ଚିନ୍ତା କରିଛି ବା ଏ ଷ୍ଟ୍ରାଟେଜି ତିଆରି କରିଛି।
କୌଣସି ପ୍ରୟୋଗ ବି କରନ୍ତୁ, କୌଣସି ପ୍ରୟୋଗ ବି କରନ୍ତୁ, ଜନମତ ଆଗରେ କୌଣସି ପ୍ରୟୋଗ କାର୍ଯ୍ୟ କରିବ ନାହିଁ।
ଆଜ୍ଞା।
ଓଡ଼ିଶାର ଜନସାଧାରଣଙ୍କର ଯୋଉଟା ବର୍ତ୍ତମାନ ମତ, ତାହା ସରକାରଙ୍କୁ କୋଉ ନା କୋଉ ବାଟରେ ଖବର ମିଳିଛି ଯେ କ'ଣ ପଦ୍ମପୁରର ଲୋକଙ୍କର ମନସ୍ଥିତି, ଏ ଖବର ନିଶ୍ଚୟ ଅଛି।
ହୁଁ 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 ହୁଁ
ଆମର ସ୍ତମ୍ଭକାର ମହୋଦୟ ଯୋଉ କଥା କହିଲେ ଯେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ମୁଁ ତ ଭାବିବି ଆଜି ସାରା ରାଜ୍ୟବାସୀ ଗୋଟେ ରିଜଲ୍ୟୁସନ କରି କୃତଜ୍ଞତା କରିବା ପ୍ରକାଶ କରିବା ଦରକାର, ଯାହା ହଉ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉପସ୍ଥିତ ହେବାର କଷ୍ଟ କଲେ।
ହୁଁ ହୁଁ
ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ବିଧାୟକ ଦଳର ବୈଠକରେ କାଲି କ'ଣ ଆଲୋଚନା ହେଇଥିଲା, କିଏ ଉପସ୍ଥିତ ଥିଲେ ମୁଁ ଜାଣିନି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବା ବିଜୁ ଜନତା ଦଳ ସଭାପତିଙ୍କ ପାଖରେ ଖବର ନାହିଁ କିଏ କିଏ ପଦ୍ମପୁରରେ ଅଛନ୍ତି ଆଉ କିଏ କିଏ ଏଠି ଅଛନ୍ତି ବା ଆଜି ବିଧାନସଭାର ଖବର କ'ଣ।
ହୁଁ ହୁଁ
ଆଉ ଗୋଟେ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେଲେ ଓମ୍ ବାବୁ, କ'ଣ ହେଇଗଲା ସେଠୁ, କ'ଣ ଗୋଟେ ଦିନ ଏମିତି ହେଇଗଲେ ଅସୁବିଧା କ'ଣ ହେଇଗଲା?
ହୁଁ ହୁଁ
ଏଇଟା ହେଉଛି ବିଜୁ ଜନତା ଦଳର ଯାହା ଭଏସ, ସେଇ ଭଏସଟା ସେ କହିଲେ।
ହୁଁ
ଗଣତନ୍ତ୍ରକୁ ମାନେ ତୁଚ୍ଛ ଭାବରେ ହିସାବ କରିବା, ଏଟା ହେଉଛି ବିଜୁ ତାଙ୍କ ଦଳ ବଞ୍ଚିବା ଦରକାର, ବାକି ରାଜ୍ୟବାସୀ, ଚାଷୀ, ଗଣତନ୍ତ୍ର ଯାହାର ଅବସ୍ଥା ଯାହା ବି ହଉ ତାଙ୍କୁ କିଛି ଯାଏ ଆସେ ନାହିଁ।
ହୁଁ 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 ହୁଁ
ତାଙ୍କୁ କୌଣସି ମତେ ନିର୍ବାଚନ ଜିତିବା ପାଇଁ ସେ ଯାହା ଦରକାର ପଡ଼ିବ କରିବେ।
ହୁଁ
ଏଇ ଯୋଉ କଥା, ଏଇଟା ନିଶ୍ଚୟ ଗଣତନ୍ତ୍ର ପାଇଁ ଗୋଟେ ମାନେ ପ୍ରତିକୂଳ ମନ୍ତବ୍ୟ ବା ପ୍ରତିକୂଳ ଲକ୍ଷଣ।
ହୁଁ ହୁଁ
ଏଇ କଥାକୁ ଓଡ଼ିଶାବାସୀ ଆଦୌ ଗ୍ରହଣ କରିପାରିବେ ନାହିଁ ଯେ ଗୋଟେ ପଦ୍ମପୁରକୁ ନେଇଯାଉନା, ପଦ୍ମପୁରରେ ବିଧାନସଭା ବସାଇ ଦିଅ, ପ୍ରାୟତଃ ସମସ୍ତେ ସେଇଠି ଅଛନ୍ତି, ଟିକେ ମୁଖ୍ୟମନ୍ତ୍ରୀ ଟିକେ କଷ୍ଟ କରି ଯିବେ ଯଦି ଉଚିତ ମନେ କରିବେ, ତାହେଲେ ପଦ୍ମପୁରରେ ବିଧାନସଭା ବୈଠକ ହେଲେ ଭଲ ହୁଅନ୍ତା।
ହୁଁ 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 ହୁଁ
ଯଦି ବିଧାନସଭା 60 ଦିନ କରିକିରି ଦୟା କରୁଛ ଯେ ଆମେ ଯାଉ 60 ଦିନ ବିଧାନସଭା ବସେଇ ଦଉଛୁ, ଆରେ ବିଧାନସଭାଟା କ'ଣ ପାଇଁ ହେଇଛି?
ହୁଁ
ରାଜ୍ୟର ଜନତାଙ୍କର, ସାଧାରଣ ଲୋକଙ୍କର ସମସ୍ୟା ସମ୍ପର୍କରେ ତ କିଛି ଆଲୋଚନା ହେବ, ତାଙ୍କ ଖର୍ଚ୍ଚ ଅଟକଳ ବିଷୟରେ ଆଲୋଚନା ହେବ, ସେ କଥା କିଛି କେମିତି ନୁହେଁ।
ହୁଁ ହୁଁ
ଆଉ ସରକାର କେବଳ ବ୍ୟୁରୋକ୍ରାଟ ମାନେ ଚଲେଇବେ, ପଲିଟିକାଲ ଲୋକଙ୍କର କିଛି ଆବଶ୍ୟକତା ନାହିଁ। ଯୋଉ କଥା କୁହାଯାଉଥିଲା ସେୟାକୁ ଆଉଥରେ ସାବ୍ୟସ୍ତ କରୁଛ।
ଶ୍ରୀଯୁକ୍ତ ଓମ ପ୍ରକାଶ, ଉତ୍ତର ରଖନ୍ତୁ। ଆପଣ ଯେଉଁ ପ୍ରସଙ୍ଗ ରଖିଥିଲେ ତାକୁ ତ କାଉଣ୍ଟର କରୁଛନ୍ତି ସୁରତ ବିଶ୍ୱାଳ ଯେ ରାଜ୍ୟବାସୀଙ୍କ ସ୍ୱାର୍ଥ ତ ନିହାତି ଭାବରେ ଆଗ, ପଦ୍ମପୁର ପଛ।
କୌଣସି ରାଜନୈତିକ ଲୋକର ଉପସ୍ଥିତି ଦରକାର ନାହିଁ।
ଆଉ ଯଦି ପଦ୍ମପୁର ଆପଣଙ୍କ ପାଇଁ ଆଗ, ତାହେଲେ ଅଧିବେଶନକୁ ଆପଣ ଘୁଞ୍ଚେଇ ବି ପାରିବେ ବା ଘୁଞ୍ଚେଇ ବି ପାରିବାର ସୁଯୋଗ ସୃଷ୍ଟି କରିଥାନ୍ତେ ଆପଣ।
ବିଧାନସଭା କ'ଣ ଗୋଟେ ଦିନ ଚାଲିଛି କି? ବିଧାନସଭାର ପର ଆଜି ବା ପ୍ରଥମ ଦିନ ଏବଂ ଶୋକ ପ୍ରସ୍ତାବ ଆଗତ ହେଇଛି। ଆପଣ ଆଉ ରିମେନିଂ 32 ଦିନ କି ଅପେକ୍ଷା କରନ୍ତୁ।
ଆଚ୍ଛା।
ଆଉ ସପ୍ଲିମେଣ୍ଟାରୀ ବଜେଟ
ଡିପାର୍ଟମେଣ୍ଟ ୱାଇଜ ଆଲୋକେସନ ଯାହା ବଜେଟ୍ ହେଇଛି ସେଟା ଗୋଟେ ଡିସ୍କସନ ହୁଏ। ବିଭାଗ ୱାରି କେତେ ଟଙ୍କା ସପ୍ଲିମେଣ୍ଟାରୀ ବଜେଟରେ ବ୍ୟୟବରାଦ ହେଇଛି ତା ଉପରେ ଗୋଟେ ଆଲୋଚନା ହୁଏ।
ନା, ଏଇଥିପାଇଁ ଆଶଙ୍କା ବୃଦ୍ଧି ପାଉଛି ଆମର, କାରଣ ଆମେ ପାଟକୁରାରେ ସେ ସ୍ଥିତି ଦେଖିଥିଲୁ ବିଧାନସଭା ଚାଲିଲା ବେଳେ।
ଆପଣ ସବୁ ଜାଣିକିରି ଯଦି ଜାଣିପାରିବେନି ତାହେଲେ କିଛି ଆର ଉତ୍ତର ନାହିଁ।
ହଁ, ଆଚ୍ଛା,
ଆପଣ ଗୋଟେ ରାଜନୈତିକ ଦଳ ପାଖରେ ଯୋଉ ଜିତିବାର ଜିଣିବାର ଯୋଉ ଜିଜ୍ଞାସା, ଜିଣିବାର ଯୋଉ ଜିଦି, ସେ ଜିଦିଟାକୁ ଆପଣ ଭୁଲି ଯାଉଛନ୍ତି କେମିତି?
ହଁ,
ବିଜୁ ଜନତା ଦଳ କ'ଣ ଗୋଟେ କନଷ୍ଟିଟ୍ୟୁସନାଲ ବଡି କି? ବିଜୁ ଜନତା ଦଳ ଗୋଟେ ପଲିଟିକାଲ ପାର୍ଟି ଏବଂ ruling party of the state.
ଆଉ ସରକାର କିଛି ନୁହେଁ,
ହୁଁ ଆଜ୍ଞା,
ସେ ହିସାବରେ ସେ ବିଜେଡି ହିସାବରେ ଏଠି ପରଫର୍ମ କରୁଛି।
ହୁଁ
ଯଦି ବା ଜଣେ କନଷ୍ଟିଟ୍ୟୁସନାଲ ହେଡ୍ ହିସାବରେ ସେମାନେ ଆସୁଛନ୍ତି, ଉପସ୍ଥିତ ହଉଛନ୍ତି, ସୁରତ ଭାଇ ଯୋଉଟା କହିଲେ ସେ ଗୋଟେ ରିଜଲ୍ୟୁସନ କରିଦେବା କଥା, ଇଏ କିଛି ଅମୂଳକ କଥା କହିନାହାନ୍ତି।
ହୁଁ ହୁଁ ହୁଁ
ସେ ରହିବା ଉଚିତ ଏବଂ କରଣୀୟ ରହିବା ଉଚିତ।
ହୁଁ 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 ଓକେ,
କିନ୍ତୁ ଆଜି ବିଧାନସଭାର ଗୃହର ନେତା ନିଜେ ଥିଲେ, ଆଉ ଏଇଟା ତ କେହି ଦୟା କରୁନାହାନ୍ତି, ସେଟା ତାଙ୍କର ହକ୍, ସେ ରହିବା ଦରକାର ଏବଂ ଲୋକ ପ୍ରଶ୍ନ ପଚାରିବାର ଅଧିକାର ମଧ୍ୟ ଅଛି।
ହୁଁ ଓକେ। ନା, ବେଶୀ ବୋଧହୁଏ ବିଜୁ ଜନତା ଦଳ ପାଇଁ ଏ ଲଢ଼େଇ।
ରହନ୍ତି ନାହିଁ ଆଗରୁ ତ।
ଆଜ୍ଞା, ହଁ, କୁହନ୍ତୁ ସୁରତ ବିଶ୍ୱାଳ, କୁହନ୍ତୁ।
ଆରେ ଆଗରୁ ରହନ୍ତି ନାହିଁ ମୁଖ୍ୟମନ୍ତ୍ରୀ, ମାନେ ବିଧାନସଭା ଆସିବା ଗୋଟେ ଦୁର୍ଲଭ ଖବର ହେଇଥାଏ ତ, ସେଇ ଯୋଗୁଁ ମୁଁ କହିଲି ସେ ରହିଲେ ବୋଲି ଆମେ ଟିକେ ଖୁସି ପ୍ରକଟ କରୁଛେ, ଯାହା ହଉ ସେ ରହିଲେ।
ହଁ, ହୁଁ ହୁଁ
କିନ୍ତୁ ତାଙ୍କ ଲୋକମାନେ ରହିଲେନି।
ହୁଁ
ସେ ବି ସରକାରର ମୁଖିଆ, ସେ କେବଳ ଗୋଟେ ଦଳର ମୁଖିଆ ନୁହନ୍ତି।
ହୁଁ ହୁଁ
ରାଜ୍ୟବାସୀ ତାଙ୍କଠୁ ବହୁତ ଆଶା କରୁଛନ୍ତି କେମିତି ବିଧାନସଭା ତ ବସିବ ଅଳ୍ପ ଦିନ, ସେଥିରେ ଅଳ୍ପ କଥା ଯୋଉ ଆଲୋଚନା ହେବ ସେଟା ପୁଣି ଠିକଣା ଭାବରେ ଆଲୋଚନା ହେବ ନାହିଁ, ଏଇଟା କେମିତି ସମ୍ଭବ?
ଓକେ। ତ ନେତା ଛାଉଣିରେ ବର୍ତ୍ତମାନ ପରିଣତ ହେଲାଣି ପଦମପୁର।
ଏ କଥାକୁ ବିଜୁ ଜନତା ଦଳ ଗୁରୁତ୍ୱ ଦେବା ଦରକାର, ସରକାର ଗୁରୁତ୍ୱ ଦେବା ଦରକାର।
ନାଇଁ,
ଏଇଟା
ଆପଣ କମ ସେ କମ
ଦେଖନ୍ତୁ,
ରାଜ୍ୟବାସୀଙ୍କର ଅପେକ୍ଷା।
ଆପଣଙ୍କ ନେତା ସବୁ ଯିବେ କି ନାହିଁ?
ମୁଖ୍ୟମନ୍ତ୍ରୀ ଆଜି ପ୍ରଥମ ଦିବସ ବୋଲି ଆଜି ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଯାଇଛନ୍ତି।
ହୁଁ
ମୁଖ୍ୟମନ୍ତ୍ରୀ ଆଉ ବାକି ଦିନ ଗୁଡ଼ିକରେ ସେ ଭର୍ଚୁଆଲରେ ରହିବେ।
ହୁଁ
ମୁଖ୍ୟମନ୍ତ୍ରୀ ସବୁଦିନ ବିଧାନସଭାକୁ ଯିବେ ନାହିଁ।
ହୁଁ
ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଆୟାମ, ଗୋଟେ ନୂଆ ପରମ୍ପରା ସୃଷ୍ଟି କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଏଭଳି ଏକ ବିରଳ ପରମ୍ପରା ସୃଷ୍ଟି କରୁଛନ୍ତି ଯାହାକି ଗୋଟିଏ ଦୀର୍ଘ ବର୍ଷ ଧରିକି ଏଭଳି ଏକ ବ୍ୟବସ୍ଥାର ଗୋଟେ ନଗ୍ନ ଚିତ୍ର ରାଜ୍ୟବାସୀ ଦେଖିବାକୁ ପାଇବେ।
ଯେ ଆପଣ ବର୍ତ୍ତମାନ କ'ଣ କରିବେ? ବିଜୁ ଜନତା ଦଳର ନେତାଙ୍କର ଛାଉଣି ବର୍ତ୍ତମାନ ଦେଖିବାକୁ ମିଳିଲାଣି ପଦମପୁରରେ, ଆପଣଙ୍କ କିଛି ଷ୍ଟ୍ରାଟେଜି କ'ଣ?
ଯାଆନ୍ତୁ, ଶୁଣନ୍ତୁ, ଆମର ଷ୍ଟ୍ରାଟେଜି, ସତ୍ୟଭୂଷଣ ସାହୁ ଜଣେ ଭଲ ପ୍ରାର୍ଥୀ, ତିନି ତିନି ଥର ବିଧାୟକ ହେଇଛନ୍ତି, ସରକାର ଦଳର ମୁଖ୍ୟ ସଚେତକ ଥିଲେ, ତାଙ୍କର ସେଠି ଗୋଟେ ଭୋଟ ବ୍ୟାଙ୍କ ଅଛି। କଂଗ୍ରେସ ଦଳ ତାର ସାମ ଦାମ ଦଣ୍ଡ ଅର୍ଥ ଭେଦ ସବୁକୁ ନେଇକି ତାର ଷ୍ଟ୍ରାଟେଜିରେ ସେ କାର୍ଯ୍ୟକ୍ରମ ଜାରି ରଖିଛି।
ନା, ଆପଣଙ୍କର ଜିତିବାକୁ ନେଇ ପ୍ରାୟୋରିଟି ନା ଭୋଟ ବଢ଼ିବା ପାଇଁ ପ୍ରାୟୋରିଟି?
ନାଇଁ, ଶୁଣନ୍ତୁ, ନିର୍ବାଚନ ଲଢ଼ାଯାଏ ଜିତିବା ପାଇଁ। ଯେତେବେଳେ ଜନତା ଡିସାଇଡ୍ କରିବେ ନିଶ୍ଚିତ ଭାବରେ, କାହିଁକି ନାହିଁ?
ଏଇ ସିରିୟସନେସଟା ଆପଣଙ୍କ ପାଖରେ ଅଛି ତ? ଧାମନଗରରେ ଆମେ ତାହା ଦେଖିନଥିଲୁ।
ଶୁଣନ୍ତୁ, ଆମେ ଆମ କର୍ତ୍ତବ୍ୟର ହେଳା କରୁନୁ। ବାରମ୍ବାର କହିବା, ଆମେ ଟିଭି ଡିସ୍କସନରେ ବସିଛନ୍ତି, କହିବାଟା ନାଇଁ।
ଆଉ କର୍ତ୍ତବ୍ୟରେ ହେଳା କରିନାହାନ୍ତି ଲୋକ କ'ଣ ତାଙ୍କର କର୍ତ୍ତବ୍ୟ?
ମୁଁ ଆପଣଙ୍କୁ କହିସାରିଛି ଭବାନୀ ବାବୁ, କର୍ତ୍ତବ୍ୟରେ ଆମେ ହେଳା କରିନାହୁଁ।
ଲୋକ ଭୁଲ କରିଛନ୍ତି ତାହେଲେ?
ଯୋଉଠି ବି ହେଳା ହେଉଛି ତାର ମାଲିକ ହେଉଛନ୍ତି ଜନସାଧାରଣ। ଯଦି ପଦ୍ମପୁର, ଶୁଣନ୍ତୁ, ମୁଁ ଗୋଟିଏ କେବଳ ଖାଲି ନିବେଦନ କରିବା କଥା, ବୁଝିଲେ କି, ବିଜେଡି ଦଳର ଝିଅ, ବିଜେଡି ଝିଅ, ବିଜେପି ବୋହୂ, ପଦ୍ମପୁରବାସୀଙ୍କ ଭୋଟ ଏଥର କଂଗ୍ରେସକୁ ଯାଉ, ଏଭଳି ଏକ ନାରା ଆପଣ କହୁଛନ୍ତି ଯାଉ।
ଆପଣ ଜନତାଙ୍କୁ ଦୋଷ ଦଉଛନ୍ତି ଯେ ହୁଁ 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 ହୁଁ
ଆଜିକାଲି ଆଉ ମା ମାନେ ଘରେ ଛୁଆଙ୍କୁ ଯାଉ ଖାଇବାକୁ ଦଉନାହାନ୍ତି।
ହୁଁ
ବିଜେଡିର ହାଉ ଯାଉ ନେତା ସେଠି ପହଞ୍ଚନ୍ତୁ, ବିଜେପିରେ ପହଞ୍ଚନ୍ତୁ।
ନା, ପଦମପୁରରେ ଆପଣଙ୍କ ବିଧାନସଭାରେ
ପଦ୍ମପୁରର ଲୋକମାନେ ଏଥର ନିଶ୍ଚିତ ଭାବରେ ଗୋଟିଏ, ମୁଁ କହିଥିଲି ପୂର୍ବରୁ, ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ, ଅବର୍ଣ୍ଣନୀୟ ଗୋଟେ ପରିଣାମ ଦେବେ ନିଶ୍ଚିତ।
ତାହା ଆପଣଙ୍କ ପାଇଁ କ'ଣ ଏଇ ଚାରୋଟି ଶବ୍ଦ?
ମୁଁ କଂଗ୍ରେସର ମୁଖପାତ୍ର ଭାବରେ କଂଗ୍ରେସ କଥା କହୁଛି ଏବଂ ଜନତାଙ୍କର ରାୟ, ଜନତାଙ୍କର ରାୟ
ଓକେ, କିନ୍ତୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ କହୁଛନ୍ତି ଭାଇ କଂଗ୍ରେସ ଭୋଟ ଉପରେ ଆମର ଆଖି। ଆପଣ ହେଉଛନ୍ତି ରାଜୁ ଦାସ ସେଠି, ଆପଣଙ୍କ ଭୋଟ ଯୁଆଡ଼ିକି ଯିବ, କାରଣ ଆପଣ ବର୍ତ୍ତମାନ ଫାସିଲିଟେଟର।
ସେ ଦଳ, ଶୁଣନ୍ତୁ, ସେ ଦଳର ନେତା କାହାନ୍ତି?
ହଁ,
ସେ ଦଳର ଯଦି ସେ ଦଳ ଆଜି ସମୃଦ୍ଧ ହେଇଛି, କଂଗ୍ରେସରୁ ଯାଇକି ନେତା ସମୃଦ୍ଧ ହେଇଛନ୍ତି।
ଓକେ ଓକେ, ହଁ, ଶୀଘ୍ର ଶୀଘ୍ର।
ମୁଁ ଗୋଟିଏ କହିଦିଅ, ମତେ କହିବାକୁ ଦିଅନ୍ତୁ।
ହଁ,
ଆଜି ରୋହିତ ପୂଜାରୀ କଂଗ୍ରେସରୁ ଯାଇକି ମନ୍ତ୍ରୀ ହେଇଛନ୍ତି, ନବ ଦାସ ସେ, ଶୁଣନ୍ତୁ, ସେଇଥିପାଇଁ ସେମାନଙ୍କ ଦଳରେ ଆଜି ବିଜେପି ଯୋଉ ଭୋଟ କଥା କହୁଛି, ବିଜେପି ଯୋଉ ଭୋଟ କଥା କହୁଛି, ଶୁଣନ୍ତୁ, ମୁଁ ବାରମ୍ବାର କହୁଛି, ତେଣୁ ଏହା ଗୋଟିଏ ଗଣତନ୍ତ୍ର ପାଇଁ ଶୁଭ ସଂକେତ।
ଆଉ ଯିଏ ଗଲା ସିଏ ଭଲରେ ରହିଲା ଯେ, ଆଉ ଯଦି ଆପଣ ହାରିବେ ପୁଣି ସେମାନେ ଭଲ ହେବା, ଭଲ, ହଁ, ଭଲ ରହିବା ପାଇଁ ପଳେଇବେ।
ଏଇଥିପାଇଁ ଦୀର୍ଘକାଳୀନ ଅବସ୍ଥାରେ କଂଗ୍ରେସ ପ୍ରତି ଲୋକଙ୍କର ଗୋଟେ ରୁଝାନ ଆସିବ, କଂଗ୍ରେସ ହିଁ ଉଭୟ ଦଳର ଗୋଟେ ବିକଳ୍ପ ହବ।
ହଁ,
କାରଣ ବିଜୁ ଜନତା ଦଳ ଆଉ ବିଜୁ ଜନତା ଦଳର ନାହିଁ।
ଇଏ 14 ନିର୍ବାଚନରେ, ହଁ ହଁ,
ବିଜୁ ଜନତା ଦଳ, ମତେ କହିବାକୁ ଦିଅନ୍ତୁ, ବିଜୁ ଜନତା ଦଳ ଯୋଉ ବବି ଜନତା ଦଳରେ ପରିଣତ ହେଇଥିଲା, ସେ ଧାମନଗରରେ ଗୋଟିଏ ପାଇଛନ୍ତି, ଗୋଟିଏ ହେଉଛି ଧୋକା ପାଇଛନ୍ତି। ତେଣୁ ଗୋଟିଏ ବିଜୁ ଜନତା ଦଳର ଗୋଟିଏ ବିକଳ୍ପ ଜନତା ଦଳ ହିଁ ରାଜ୍ୟର ସରକାର ଆସିବା ପାଇଁ ନୂଆ ପ୍ରୟାସ କଂଗ୍ରେସ କରୁଛି।
ଆଉ ଯଦି ଧାମନଗରରେ ସେମାନେ ଦଣ୍ଡ ପାଇଛନ୍ତି, ପାନେ ପାଇଛନ୍ତି, ତାକୁ ତ ପୁଣି ସୁଧାରିବେ କି ନାହିଁ ପଦ୍ମପୁରରେ? ତେଣୁ ସେଇଥିପାଇଁ ଏମାନେ ଷ୍ଟ୍ରାଟେଜି କରୁଛନ୍ତି, ଅସୁବିଧା କ'ଣ ଅଛି?
ନାଇଁ, ସେମାନେ ସୁଧାରିବେ, ସେମାନେ ତାଙ୍କ ଦଳ ପାଇଁ ସୁଧାରିବା ପାଇଁ ଯେତେ ଉଦ୍ୟମ କରନ୍ତୁ, ଜନତା ଡିସାଇଡ୍ କରିଛନ୍ତି ଯେ କି ନିଶ୍ଚିତ ଭାବରେ କଂଗ୍ରେସକୁ ଗୋଟିଏ ସୁଯୋଗ ଦେବା ପାଇଁ ଗୋଟିଏ ମୌକା ରହିଛି ଏବଂ ସେ ମୌକାର ଭରପୁର ଯେତେ ଉଦ୍ୟମ କରିବା କଥା କଂଗ୍ରେସ ତାର ଉଦ୍ୟମ ଜାରି ରଖିଛି।
ହଁ, ଓକେ, ସୁରତ ବିଶ୍ୱାଳ, ଆଉ ଆପଣ ଆଶା କରନ୍ତୁନି ଯେ ମୁଖ୍ୟମନ୍ତ୍ରୀ ଆସିକି କହିବେ ଯେ ବିଜେପି ଜିତୁଛି ବୋଲି ପଦ୍ମପୁର। ଏଥର ଆଉ ଆଶା କରନ୍ତୁନି, ଏଥର ପୁରା ସିରିୟସ୍ ବିଜୁ ଜନତା ଦଳ। ଆଉ ଆପଣ ଆଶା କରନ୍ତୁନି ଯେ ବିଜେପି ଜିତିବ ବୋଲି ମୁଖ୍ୟମନ୍ତ୍ରୀ କହିବେ ଆସିକିରି ପୁଣି।
ନାଇଁ ନାଇଁ ନାଇଁ, ମୁଁ ନାଇଁ ନାଇଁ କହିବେନି ଆଉ। ନାଇଁ ନାଇଁ, ବାଧ୍ୟ ହେଇ କ'ଣ ତ ଗୋଟେ କହିବେ, କ'ଣ ତ ହେଲେ ଗୋଟେ କହିବେ ନା, କ'ଣ ହେଲେ ଗୋଟେ କହିବେ।
ହଁ, ହୁଁ
ସେ କହିବା କଥା ବି ଆଗରୁ ତାଙ୍କର ସ୍ଥିର ହେଇଥିବ।
ହୁଁ
କିନ୍ତୁ ମୁଁ ଆପଣ ଯେଉଁ କଂଗ୍ରେସ ଦଳକୁ ବି ଯେଉଁ କଥା ପଚାରୁଥିଲେ, ମୁଁ କଂଗ୍ରେସ ବିଷୟରେ ବେଶୀ କଥା କହିବି ନାହିଁ।
ହୁଁ
କିନ୍ତୁ ମୁଁ ଏତିକି ଲକ୍ଷ୍ୟ କରୁଛି, ପଦ୍ମପୁର ଅଞ୍ଚଳରେ କଂଗ୍ରେସର ସମର୍ଥକମାନେ ବି ଚାହୁଁନାହାନ୍ତି ବିଜେଡି ଏଠୁ ଜିତୁ ବୋଲି।
ହୁଁ
ଏ ସରକାର ହଟିବା ଦରକାର।
ଆଚ୍ଛା,
ଏ ଜନମତ ବି ସାଧାରଣ ଜନତାଙ୍କ ସାଙ୍ଗରେ କଂଗ୍ରେସର ସ୍ୱର ବି, କଂଗ୍ରେସ ସମର୍ଥକମାନଙ୍କର ଏ ସ୍ୱର ଅଛି, ମୁଁ ଏଟା ଉପଲବ୍ଧି କରୁଛି।
ହୁଁ ହୁଁ
ଏବଂ ବିଜୁ ଜନତା ଦଳ ହାରିବା ପରେ କ'ଣ ସଫେଇ ଦେବ ସେଟା ତାଙ୍କ ଦାୟିତ୍ୱ।
ଓକେ, ହଁ,
ସେ ତ ବିଜେପୁର ଭଳି ଏଟାକୁ ମୋ ଅଞ୍ଚଳ କହିପାରିବେ କି ନାହିଁ ମୁଁ ଜାଣିନି, ଏପର୍ଯ୍ୟନ୍ତ ତ କହିନାହାନ୍ତି।
ଓକେ,
ବା ଏଠି ସ୍ୱତନ୍ତ୍ର ପ୍ୟାକେଜ ଦେବୁ ବୋଲି କହିବେ କି ନାହିଁ ସେ କଥା ବି ଜଣା ନାହିଁ। ହାରିବା ପରେ କ'ଣ କହିବେ ସେ କଥା ସିଏ ସ୍ଥିର କରିବେ, ତାଙ୍କ ପାଇଁ ଯିଏ ଲେଖୁଛନ୍ତି ସିଏ ସ୍ଥିର କରିବେ।
କହିବା ପାଇଁ ସମୟ କ'ଣ ପଳେଇଲାଣି? ଫାଇନାଲ ଟଚ୍ ସେ ହିଁ ଦେବେ ନା, ତ ଅପେକ୍ଷା କରନ୍ତୁ କ'ଣ କହୁଛନ୍ତି ଆପଣ, ସେ କ'ଣ କହୁଛନ୍ତି ତାକୁ ଆପଣ ଅପେକ୍ଷା କରନ୍ତୁ।
ହଁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଶ୍ରୀଯୁକ୍ତ ଓମ ପ୍ରକାଶ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ହଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।